ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ତନ୍ତ୍ରୋକ୍ତ ଦ୍ରବ୍ୟକୁ ସେୟାର କରିବା ପାଇଁ ଯାଉଛି, ଯାହାକି ଏକ ପ୍ରଚଣ୍ଡ ଶକ୍ତିଶାଳୀ ଦ୍ରବ୍ୟ। ଏହାକୁ ଆପଣଙ୍କର ହାତ ମୁଠାରେ ମୁଠେଇକିରି ଯାହାକୁ ଯେଉଁ ନିର୍ଦ୍ଦେଶ ଦେବେ, ସେ ତାକୁ ତତ୍କାଳ ପାଳନ କରିବ। ଏହି ଦ୍ରବ୍ୟର ସହାୟତାରେ ଆପଣମାନଙ୍କ ଜୀବନରେ ସମସ୍ତ ଧନ ବୃଦ୍ଧି ସହ ପ୍ରେମ ପ୍ରଣୟ ସମ୍ପର୍କରେ ସଫଳତା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣା ଛାଏଁ ଆସିବ, ଯାହାଦ୍ୱାରା କି ଆପଣଙ୍କର ମାନବ ଜୀବନର ଯେଉଁ ଶ୍ରେଷ୍ଠତା ଏହାରି ମାଧ୍ୟମରେ ପ୍ରତିପାଦିତ ହେବ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଗଭୀର ଭାବରେ ବୁଝିବାର ଅଛି। ଯଦି ଏଥିରୁ ସୁଫଳ ପାଇବା ପାଇଁ ଚାହାନ୍ତି, ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟର ଫାଇଦା ଆପଣ ସମ୍ପୂର୍ଣ୍ଣ ଉଠାଇବା ପାଇଁ ଚାହାନ୍ତି, ତେବେ ପ୍ରଥମତଃ ଆପଣଙ୍କୁ ଏ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ହେବ। କାରଣ ଇଏ ଯେଉଁ ତନ୍ତ୍ରୋକ୍ତ କ୍ରିୟା ଉପରେ ଆର କ୍ରିୟାତ୍ମକ କଳା ପ୍ରକାଶ କରିଥାଏ, ସେଇଟାକୁ ପ୍ରଥମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ଅଛି। ନାଇଁ ତ ଇଏ ଗୋଟିଏ କୌଣସି ବୃକ୍ଷର ଚେର ହେଇନି ଯେ ଆପଣ ତାକୁ ଆଣିକରି ବ୍ୟବହାର କରିଦେବେ, ନିମନ୍ତ୍ରଣ କରିକିରି ସେ ଆପଣଙ୍କର କାର୍ଯ୍ୟ କରିଯିବ। ଇଏ ଯେଉଁ କାର୍ଯ୍ୟଧାରା ଉପରେ ଏହାର କ୍ରିୟା ପର୍ଯ୍ୟବେସିତ, ଆପଣଙ୍କୁ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାର ଅଛି। ଯେଉଁମାନେ ଭିଡ଼ିଓକୁ ସବୁବେଳେ ସ୍କିପ୍ କରିକି ଦେଖନ୍ତି, 10-12 ମିନିଟ୍ର ଭିଡ଼ିଓଟିକୁ 2-3 ମିନିଟ୍ରେ ଦେଖନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରୁ ସୁଫଳ ପାଇବେ ନାହିଁ। ସେମାନଙ୍କର ଧୈର୍ଯ୍ୟର ଅଭାବ। ସେମାନେ ଏଇ ଭିଡ଼ିଓ କ'ଣ, ତାଙ୍କ ଜୀବନରେ ମଧ୍ୟ ସଫଳତା ପାଆନ୍ତି ନାହିଁ ଏଇଭଳି ଧୈର୍ଯ୍ୟ ଅଭାବ ଲୋକମାନେ। ଅତଏବ ଯଦି ଆପଣମାନେ ଏଥିରୁ ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଚାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ବୁଝନ୍ତୁ, ଏହାର ତନ୍ତ୍ରୋକ୍ତ କ୍ରିୟା ଗୁଡ଼ିକ ତାକୁ ହୃଦୟଙ୍ଗମ କରନ୍ତୁ ଏବଂ ତାପରେ ଏହାକୁ ପ୍ରୟୋଗ କରନ୍ତୁ। ଦେଖିବେ, ବିନା ମନ୍ତ୍ରତନ୍ତ୍ର ଯନ୍ତ୍ର ପୂଜା ପାଠରେ ଆପଣ କିଭଳି ଶକ୍ତିଶାଳୀ କାର୍ଯ୍ୟଗୁଡ଼ିକୁ କରିପାରୁଛନ୍ତି। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ କଥାକୁ କେମିତି ଲୋକମାନେ ଗୁରୁଜ୍ଞାନ ଭଳି ମାନୁଛନ୍ତି ଏବଂ ଆପଣଙ୍କ ଜୀବନରେ କିଭଳି ସୁଖ, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ, ବୈଭବ ଆପଣା ଛାଏଁ ଆସୁଛି। ତେବେ ଏହି ଅତ୍ୟନ୍ତ ଉପାଦେୟ ଶକ୍ତିଶାଳୀ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର ଚ୍ୟାନେଲକୁ ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ କ୍ରିୟାଟି କ'ଣ ଏବଂ ଏହି ତନ୍ତ୍ରୋକ୍ତ ଦ୍ରବ୍ୟଟି କ'ଣ, ଯାହାକୁ କି ଆମେମାନେ ହାତ ମୁଠାରେ ରଖିଲା କ୍ଷଣି ଆମର କଥାକୁ ସମସ୍ତେ ମାନିବାକୁ ଚାହିଁଥାନ୍ତି ଏବଂ ଆମମାନଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବୈଭବ, ପ୍ରେମ ପ୍ରଣୟ ଭଳି ସମ୍ପର୍କମାନ ଆପଣା ଛାଏଁ ଆସିଥାଏ। ତେବେ ଏହି କ୍ରିୟାଟି ପ୍ରକାଶ କରେ ଆମର ଶରୀର ଭିତରେ ଥିବା ଚକ୍ରମାନଙ୍କୁ ନେଇକରି। ଶରୀର ଭିତରେ କେତେ ଗୁଡ଼ିଏ ଚକ୍ର ଅଛି, ଯାହାକୁ କି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହି ଚକ୍ରର କାର୍ଯ୍ୟକାରିତା ନେଇକରି ଆମର ଭଲ ମନ୍ଦ, ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ ଏବଂ ଏହାର ଯେତେ ସମୃଦ୍ଧି, ଯେତେ ପ୍ରଭାବିତ ସ୍ତରରେ ରହେ, ଆମମାନଙ୍କ ଜୀବନରେ ସେଇଭଳି ଭାବରେ ଐଶ୍ୱର୍ଯ୍ୟ ବୈଭବମାନ ଆମକୁ ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କର ଏହି ଚକ୍ର ଗୁଡ଼ିକ ସୁପ୍ତ ଅବସ୍ଥାରେ ଥାଏ କିମ୍ବା ପ୍ରଭାବହୀନ ଅବସ୍ଥାରେ ଥାଏ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ସେମାନଙ୍କର ଧନ ବୃଦ୍ଧି ହୋଇପାରେ ନାହିଁ। ଜୀବନଟି ସବୁବେଳେ ହତାଶ ନିରାଶାରେ କଟିଥାଏ। ଯାବତୀୟ ଦୁଃଖ ଯନ୍ତ୍ରଣା ସେମାନେ ଭୋଗ କରିଥାନ୍ତି। ଅତଏବ ଯେଉଁମାନେ ଜ୍ଞାନୀ ସମ୍ପନ୍ନ ବ୍ୟକ୍ତି, ଯେଉଁମାନେ ଏ ଚକ୍ର ଉପରେ ସବୁ ଗଭୀର ଦୃଷ୍ଟି ରଖନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥାନ୍ତି। ତାଙ୍କ ପାଖରେ ସମସ୍ତ ଧନ ଐଶ୍ୱର୍ଯ୍ୟ ଠୁଳ ହୋଇକି ରହିଥାଏ। ଏହି କ୍ରିୟା ଗୁଡ଼ିକ ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଞ୍ଚିତ ରୂପରେ ଆପଣଙ୍କୁ ସେୟାର କରୁଛି। ଯଦି ଆପଣମାନେ ଏହି କ୍ରିୟାରୁ ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଚାହାନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମେ ଧୈର୍ଯ୍ୟ ସହ ବୁଝନ୍ତୁ। ଆପଣଙ୍କର ଏଇ ଯେଉଁ ତନ୍ତ୍ରୋକ୍ତ ଦ୍ରବ୍ୟଟିକୁ ହାତ ମୁଠାରେ ରଖିକରି ଏଇଭଳି ନିର୍ଦ୍ଦେଶ କରିବେ ଏବଂ ଆପଣଙ୍କ କଥାକୁ ସମସ୍ତେ ମାନିବେ, ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ, ଆପଣଙ୍କ ପାଖକୁ ଧନର ଅଭାବ ରହିବ ନାହିଁ, ଆପଣ ଯାହା ଚାହିଁବେ ତାହା କରିବେ। ତା ପାଇଁ ଆପଣଙ୍କର ଏହି ହୃଦୟ ଚକ୍ରର ପ୍ରଭାବ ବିସ୍ତାର କରିବାର ଅଛି। ହୃଦୟ ଚକ୍ରଟି ଆପଣଙ୍କର ହୃଦୟ ଭିତରେ ଥାଏ ଏବଂ ସେଠାରେ ଶିବଶଙ୍କର ମଧ୍ୟ ବାସସ୍ଥାନ ରହିଛି ବୋଲି ତନ୍ତ୍ରୋକ୍ତ ଶାସ୍ତ୍ର ମତ ଦିଏ। ତେବେ ଏହି ହୃଦୟ ଚକ୍ରରେ ଆପଣଙ୍କର ମନକୁ ନିବେଶ କରିବାର ଅଛି, ଆପଣଙ୍କର ଧ୍ୟାନ ନିମଗ୍ନ କରିବାର ଅଛି। ତେବେ ଏହି ହୃଦୟ ଚକ୍ରରେ ଆପଣଙ୍କର ଧ୍ୟାନକୁ ନିମଗ୍ନ କଲାବେଳେ ବେଳେବେଳେ ସଦ୍ଗୁରୁମାନଙ୍କର ଅଭାବ ରହୁ କିମ୍ବା ଆପଣଙ୍କର ଅଜ୍ଞାନବଶତା ହଉ, କୁଣ୍ଡଳିନୀ ବେଳେବେଳେ ଜାଗ୍ରତ ହୋଇଥାଏ ଏବଂ ତାହା ଏତେ ତୀବ୍ର ଭାବରେ ଜାଗ୍ରତ ହୋଇଥାଏ, ଯାହାଫଳରେ କି ହୃଦୟ ଚକ୍ର ଏବଂ କୁଣ୍ଡଳିନୀ ମଧ୍ୟରେ ସମତା ରକ୍ଷା କରି ନପାରିକିରି ମାନସିକ ଭାରସାମ୍ୟ କିଛି କିଛି ବ୍ୟକ୍ତି ହରାଇ ବସିଥାନ୍ତି। ଯେହେତୁ ଏ ଏକ ତନ୍ତ୍ରୋକ୍ତ କ୍ରିୟା, ଇଏ ସିଧାସଳଖ ଆପଣଙ୍କ ଶରୀରକୁ ପ୍ରଭାବିତ କରିଥାଏ ଏବଂ କିଛି କିଛି ଲୋକଙ୍କୁ ସମୟ ଆଦୌ ଦେଇନଥାଏ, ଯାହାଦ୍ୱାରା କି ମାନସିକ ବିଭ୍ରାନ୍ତିକର ହେଇକରି ପାଗଳ ଅବସ୍ଥାକୁ ଆସିଥାନ୍ତି କିମ୍ବା ଅନ୍ୟାନ୍ୟ ସ୍ତରକୁ ପଳାଇ ଯାଇଥାନ୍ତି। ଅତଏବ ଏହି କ୍ରିୟା କରିବା ପୂର୍ବରୁ ପ୍ରଥମେ ଏ ଚକ୍ର ଗୁଡ଼ିକର କାର୍ଯ୍ୟକାରିତାକୁ ଭଲ ଭାବରେ ବୁଝିବାର ଅଛି। ତାପରେ ଯାଇକରି ଆପଣଙ୍କର ଧ୍ୟାନକୁ ନିମଗ୍ନ କରିବାର ଅଛି। ତେବେ ଏହି ହୃଦୟ ଚକ୍ର ମାଧ୍ୟମରେ ଆପଣଙ୍କର ଏଇଭଳି ଅଦ୍ଭୁତ କାର୍ଯ୍ୟଗୁଡ଼ିକ ହୁଏ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରେମ ସମ୍ପର୍କକୁ ଚୁମ୍ବକ ଭଳି ଟାଣେ। ଯେକୌଣସି ପ୍ରକାର ଆପଣ ଯାହାକୁ ନିର୍ଦ୍ଦେଶ ଦିଅନ୍ତି, ସେ ସେଇଠାରୁ ହିଁ ତ୍ୱରାନ୍ୱିତ ହୋଇକି ସମସ୍ତଙ୍କୁ ତାହା କରିବା ପାଇଁ ବାଧ୍ୟ କରିଥାଏ। ଆପଣଙ୍କର ଏଇ ଯେଉଁ ତନ୍ତ୍ରୋକ୍ତ ଦ୍ରବ୍ୟଟିକୁ ଆପଣ ହାତ ମୁଠାରେ ଧରିକିରି ନିର୍ଦ୍ଦେଶ କରିବେ, ତାହା ହୃଦୟ ଚକ୍ର ସହ ଜଡ଼ିତ। ଆପଣଙ୍କର ଏହି ତନ୍ତ୍ରୋକ୍ତ ଦ୍ରବ୍ୟ ହେଉଛି ଆପଣଙ୍କର ପେରିଡଟ୍ ଷ୍ଟୋନ୍। ଏଇ ପେରିଡଟ୍ ଷ୍ଟୋନ୍ ଆପଣଙ୍କର ଅନଲାଇନ୍ ଆଷ୍ଟ୍ରୋଲୋଜି ପଏଣ୍ଟରୁ ମିଳିପାରିବ। ଆପଣଙ୍କର ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ମଧ୍ୟ ଆପଣ ତାକୁ ମଗାଇ ପାରିବେ। ଇଏ ଦେଖିବାକୁ ଆପଣଙ୍କର ସବୁଜ ବର୍ଣ୍ଣର। ଏହା ଆପଣଙ୍କର ହୃଦୟ ଚକ୍ରକୁ ପ୍ରଭାବିତ କରିଥାଏ। ଆପଣ ଏହାକୁ କେବଳ ଦକ୍ଷିଣ ହସ୍ତ ମୁଠାରେ ଧରିକିରି ଓମ୍ ନମ ଶିବାୟକୁ ଆପଣ ମାନସ ଉଚ୍ଚାରଣ 1 ଘଣ୍ଟା ପାଇଁ କରନ୍ତୁ। ଦେଖିବେ, ଏହାର କୌଣସି ସିଦ୍ଧିର ଆବଶ୍ୟକ ନାହିଁ, ଇଏ ତତ୍କାଳ କାର୍ଯ୍ୟ କରିବାକୁ ଆରମ୍ଭ କରିଥାଏ। ଏହି ପଥରକୁ ହାତରେ ଧରିକିରି ଯାହାକୁ ଯାହା ନିର୍ଦ୍ଦେଶ ଦିଅନ୍ତି, ସେ ତତ୍କାଳ କାର୍ଯ୍ୟ କରିଥାନ୍ତି। ଏଭଳିକି ଆପଣ ପାଟି ନ ଖୋଲିକି ମଧ୍ୟ ମନ ଭିତରେ ଯାହାକୁ ଯାହା ନିର୍ଦ୍ଦେଶ କରିବେ, କେବଳ ଏଇ ପଥରକୁ ଧରିକିରି ଦେଖିବେ, ସେ ଲୋକ ପାଖକୁ ମାନସ ବାର୍ତ୍ତା ପହଞ୍ଚିଯିବ ଏବଂ ସିଏ ଆପଣଙ୍କର କାର୍ଯ୍ୟ କରିବା ପାଇଁ ଲାଗିବ। ଏକ ଶକ୍ତିଶାଳୀ, ବଡ଼ ଆଶ୍ଚର୍ଯ୍ୟଜନକ ତନ୍ତ୍ରୋକ୍ତ କ୍ରିୟା। ଆପଣମାନଙ୍କର ଏହାକୁ ଭଲକରି ବୁଝିକିରି ସଦ୍ଗୁରୁଙ୍କର ପରାମର୍ଶ ନେଇକରି ସମସ୍ତ ଅସାଧ୍ୟକୁ ସାଧନ କରିପାରିବେ। ଆ ପାଇଁ କୌଣସି ସେଭଳି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ, କିନ୍ତୁ ଏ ତନ୍ତ୍ରୋକ୍ତ କଥା ଗୁଡ଼ିକୁ ଭଲ ଭାବରେ ବୁଝିବାର ଅଛି ଏବଂ ଏହାକୁ ସଠିକ୍ ଭାବରେ କରିଲେ ଆପଣଙ୍କର କୁଣ୍ଡଳିନୀର ଶକ୍ତି ଏତେ ବ୍ୟାପକ ହୁଏ ନାହିଁ। ସିଏ ଆପଣଙ୍କର ହାତ ମୁଠାରେ ରହେ, ଯାହାଦ୍ୱାରା କି ଆପଣଙ୍କର ମାନସିକ ସନ୍ତୁଳନ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଯିବାର ପ୍ରଶ୍ନ ଉଠେ ନାହିଁ। ସେଭଳି ଆପଣଙ୍କର ଆଉ ଗୋଟିଏ ଅଛି ପୋଖରାଜ ଷ୍ଟୋନ୍, ଯାହାକୁ କି ଆପଣଙ୍କର ମଣିପୁର ଚକ୍ରକୁ ପ୍ରଭାବିତ କରେ। ଏହି ପୋଖରାଜ ଷ୍ଟୋନ୍ଟି ଆପଣ ଦେଖିବାକୁ ହଳଦିଆ ରଙ୍ଗର ଏବଂ ଏହି ପୋଖରାଜ ଷ୍ଟୋନ୍ ଯେତେବେଳେ ମଣିପୁର ଚକ୍ରକୁ ସମ୍ପୂର୍ଣ୍ଣ ପ୍ରଭାବିତ କରେ, ସେତେବେଳେ ଆପଣଙ୍କର ସମସ୍ତ ଧନ ରତ୍ନ ଟଙ୍କା ପଇସା ଚୁମ୍ବକ ଭଳି ଟାଣେ। ଏଇ ମଣିପୁର ଚକ୍ର ଯେତେବେଳେ ପ୍ରଭାବିତ ହୁଏ, ସିଏ ଆପଣା ଛାଏଁ ହୃଦୟ ଚକ୍ରକୁ ମଧ୍ୟ ପ୍ରଭାବିତ କରିଥାଏ। ଅତଏବ ଯେଉଁମାନେ ପୋଖରାଜ ପଥରକୁ ବ୍ୟବହାର କରନ୍ତି, ଦକ୍ଷିଣ ହସ୍ତ ମୁଠାରେ ଧରିକିରି ଶ୍ରୀମ୍ ଏଇ ଆଦ୍ୟ ମନ୍ତ୍ରକୁ 1 ଘଣ୍ଟା ପାଇଁ ଜପନ କରିବା ଉଚିତ ଏବଂ ଏହା ମଧ୍ୟ ବହୁତ ଲୋକଙ୍କୁ ଏତେ ସୁଟ୍ କରେ ନାହିଁ। ଅତଏବ ପୋଖରାଜ ପଥରକୁ ବ୍ୟବହାର କରିବା ପୂର୍ବରୁ ଆପଣଙ୍କର ଗୁରୁଙ୍କର ପରାମର୍ଶ ନେବା ଉଚିତ, ଜ୍ୟୋତିଷ ପରାମର୍ଶ କରିବା ଉଚିତ, ଯାହାଦ୍ୱାରା କି ଏହି ପଥରଟି ଆପଣଙ୍କର କ୍ଷତି ପହଞ୍ଚୁନଥାଏ। ଆପଣଙ୍କର ଏ ସମସ୍ତ ଭିତରେ ଯଦି ମୂଳାଧାର ଚକ୍ରକୁ ଆପଣମାନେ ଜାଗ୍ରତ କରୁଛନ୍ତି, ମୂଳାଧାର ଚକ୍ର ହେଉଛି ଆପଣଙ୍କର ପ୍ରତ୍ୟେକ ତନ୍ତ୍ରୋକ୍ତ କାର୍ଯ୍ୟର ମୂଳ ଅନୁଷ୍ଠାନ। ଯଦି ମୂଳାଧାର ଚକ୍ରକୁ ଜାଗ୍ରତ କରୁଛନ୍ତି, ତେବେ ମହାଲକ୍ଷ୍ମୀ ଆପଣା ଛାଇଁ ଆକୃଷ୍ଟ ଆପଣଙ୍କ ଆଡ଼କୁ ହେବେ। ଆପଣ ଯେକୌଣସି ବ୍ୟବସାୟ ଜନିତ କାର୍ଯ୍ୟ କରୁଛନ୍ତି, ଚାକିରି ବୃତ୍ତି କରୁଛନ୍ତି, ଦେଖିବେ ତା ଦେହରେ ଆପଣଙ୍କ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ଯଦି ଆପଣଙ୍କର ଚାକିରି ଆଜି ପର୍ଯ୍ୟନ୍ତ ଢୁକୁନଥାଏ, ତେବେ ମୂଳାଧାର ଚକ୍ରକୁ ଜାଗ୍ରତ କରନ୍ତୁ, ଦେଖିବେ ଆପଣ ଯେଉଁ ଚାକିରି ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏ ସମସ୍ତ ଚକ୍ର ଉପରେ ମୁଁ ଆଗକୁ ଭିଡ଼ିଓ ମାନଙ୍କରେ ଆପଣଙ୍କ ସହ ସେୟାର କରିବି। ଏ କ୍ଷୁଦ୍ର ଭିଡ଼ିଓରେ ଏ ସମସ୍ତ ଗୂଢ଼ ତତ୍ତ୍ୱକୁ ସ୍ଥାନିତ କରିବା ନିଶ୍ଚିତ ଅସମ୍ଭବ, କାରଣ ଯଦି ମୁଁ ସମସ୍ତ ଚକ୍ରକୁ ଏଇଠି ଭଲ ଭାବରେ ବସି ବୁଝେଇବି ଏବଂ ଏଇ ଷ୍ଟୋନ୍ ଗୁଡ଼ିକର କାର୍ଯ୍ୟକାରିତା ବୁଝେଇବି, ଏ ଭିଡ଼ିଓ ଏଭଳି ଲମ୍ବା ହେବ ଯାହାକି ଆପଣମାନଙ୍କ ପାଖରେ ଇଏ ତ ପହଞ୍ଚିବ ନିଶ୍ଚିତ, କିନ୍ତୁ ଆପଣମାନେ ତାକୁ ଦେଖିବେ ନାହିଁ, ଯାହାଦ୍ୱାରା କି ମୋର ଏଠି କହିବା ସମ୍ପୂର୍ଣ୍ଣ ନିରର୍ଥକ ହୋଇପଡ଼ିବ। ଯେତେବେଳେ 10-12 ମିନିଟ୍ର ଭିଡ଼ିଓ ଯାଉଛି ଏବଂ ତାକୁ ଆନାଲିଟିକ୍ସ ଚେକ୍ କଲାବେଳକୁ ଆପଣଙ୍କର ଦେଖିବାଟା 3-4 ମିନିଟ୍ ଭିତରେ ରହୁଛି, ତେଣୁ ସେ ସ୍ଥାନରେ ମୁଁ ଏହାକୁ କିଭଳି ଅଧଘଣ୍ଟା ଏକ ଘଣ୍ଟା କରିପାରିବି, ଆପଣମାନେ କୁହନ୍ତୁ। ଆପଣମାନଙ୍କ ପ୍ରଥମେ ଯଦି ଧୈର୍ଯ୍ୟର ସୀମା ବଢ଼ିବ, ମୁଁ ଲକ୍ଷ୍ୟ କରିବି ମୋ ଚ୍ୟାନେଲରେ ଦର୍ଶକମାନେ ମୋର ଭିଡ଼ିଓକୁ ଧୈର୍ଯ୍ୟ ସହ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁଛନ୍ତି, ତେବେ ମୋର ଗୋଟେ ଆଗ୍ରହ ରହିବ ମୁଁ ଆପଣଙ୍କୁ ସମସ୍ତ ଜ୍ଞାନ ବାଣ୍ଟିବା ପାଇଁ ଏବଂ ମୋର ଏହି ଜ୍ଞାନ ଯେତିକି ମୁଁ ପ୍ରାପ୍ତ କରିଛି ଗୁରୁଙ୍କ ଠାରୁ, ତାକୁ ଆପଣଙ୍କ ଆଗରେ କହିସାରିଲା ପରେ ଆପଣ ଏହାଠୁ ନିଶ୍ଚିତ ଉପକୃତ ହେବେ ଏବଂ ଆପଣଙ୍କ ଜୀବନକୁ ଉତ୍ତରୋତ୍ତର ଉନ୍ନତି କରିବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ସମ୍ୟକ ଜ୍ଞାନ ଆହରଣ କରିପାରିଥିବେ ଏବଂ ଏ ଉପରେ ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏହାକୁ ଆପଣଙ୍କ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ଏ ଉପରେ ସେମାନେ ମଧ୍ୟ ଅବଗତ ହୋଇପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।